ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟରେ Two Odisha Naval Unit NCC Bhadrak ଦ୍ୱାରା ଆୟୋଜିତ ବାର୍ଷିକ ପ୍ରଶିକ୍ଷଣ ଶିବିର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜର କଳା ଓ ସଂସ୍କୃତି ପ୍ରଦର୍ଶନ କରିଥିଲେ। ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପ୍ରତିଭା ଛାତ୍ରଛାତ୍ରୀମାନଙ୍କୁ ସ୍ମୃତି ଫଳକ ସହିତ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସିମୁଳିଆ ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ABE ଓ ତଥା କ୍ୟାପ୍ଟେନ୍ ଉପସ୍ଥିତ ରହି ସମସ୍ତ ଏନ୍ଏସ୍ସି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏନ୍ସିସିର annual combined training camp RN ହାଇସ୍କୁଲରେ ଇଏ ଆନୁଆଲ୍ ମିଟ୍ କରାଯାଇଥିଲା, ଆନୁଆଲ୍ କ୍ୟାମ୍ପ। ଆଣ୍ଡ ମୋତେ ବହୁତ ଖୁସି ଯେ ଏଠି ପ୍ରାୟ 460 କ୍ୟାଡେଟ୍ସ ରହି 10 ଦିନର କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଥିଲା। ଆମେ ତାକୁ ହୋଷ୍ଟ କଲୁ ଏବଂ ପିଲାମାନଙ୍କର ଟ୍ରେନିଂ ପ୍ରୋସେସ୍ରେ ନେସନ୍ ବିଲ୍ଡିଂ, ନେସନ୍ ପ୍ରୋଟେକ୍ଟିଂ ଏବଂ ବହୁତ କିଛି ଟ୍ରେନିଂ ତାଙ୍କୁ ଦିଆଯାଏ, and hopefully they have done the best and use in their life. ଆଉ RN ହାଇସ୍କୁଲର ଡେଭଲପମେଣ୍ଟ ପାଇଁ ଏବେ ମଧ୍ୟ କ୍ଲାସରୁମ୍ ପାଇଁ 10 ଲକ୍ଷ ଦିଆଯାଇଛି, and also I have a vision to make kind of a sports hostel where outsider students come and stay here for a longer period and take the training. Thank you. Thank you.
ସିମୁଳିଆରୁ ଆନନ୍ଦ ବେହେରାଙ୍କ ରିପୋର୍ଟ, ସକାଳ ଖବର।